ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 68। ଡେ 68ରେ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇ ଆସିକିରି ଏବେ 6:30 ହେଲାଣି, ମୁଁ ଏବେ ଶୋଇକିରି ଉଠୁଛି। ତ ଆଜି ଦୌଡ଼ିବାକୁ ଯାଇପାରିଲିନି। ତ ଚାଲନ୍ତୁ, ଏବେ ଆଜି ମୁଁ ରୋଷେଇ କରିଥିଲା। ତ ଆମର ତ ଡେଲି ତ ମୋର ରୋଷେଇ କରିବାର ଇଏ ହେଇଗଲାଣି। ତ ମୁଁ ଯାଉଛି ଆଉ ଭାତ ଡାଲିଟା ବସେଇ ନେଇ ତାପରେ ଯାଇକି ଗାଧୋଇ ପଡ଼ିକି ଆସିବା। ଚାଲନ୍ତୁ, ଆଗ ଭାତ ଡାଲିଟା ବସେଇ ନେବା। ତ ଏବେ ଭାତ ଡାଲି ମୁଁ ବସେଇ ନେଇଛି। ତ ଏବେ ଯାଉଛି ମୁଁ ଗାଧୋଇ ପଡ଼ିକି ଆସିବି।
ଏବେ ମୁଁ ଯାଉଛି ଗାଧେଇ। ତ ଗାଇଜ, ଏବେ ମୁଁ ଗାଧେଇ ପଡ଼ି ଆସିଛି, ରେଡ଼ି ହେଇଯାଇଛି।
ହେଇକି ଆସିଲା ପରେ ଏଠି ଭାତ ହେଇଯାଇଥିଲା, ଭାତ ଗାଳି ନେଇଛି। ତ ଡାଲି ବି ହେଇଯାଇଛି, ବନ୍ଦ କରିଦେଇଛି। ଯାଉଛି ଛୁଙ୍କ ମାରିନେବା। ତାପରେ ସେପଟେ ଲିମ୍ବ କଢ଼ ଇଏ ହେଉଛି, ବରା ହବ ବୋଲି। ତ ଚାଲନ୍ତୁ, ଆଗ ଡାଲିଟା ଛୁଙ୍କ ମାରିନେବା। ତ ଗାଇଜ, ଏପଟେ ମୁଁ ଡାଲି ଛୁଙ୍କ ମାରି ନେଇଛି। ଡାଲି ଛୁଙ୍କ ମାରିକିରି ଏପଟରେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରି ଲିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆକୁ ବରା କରିବା ପିଆଜ ଫିଆଜ ପକେଇକିରି। ଚାଲନ୍ତୁ, ମୁଁ ତ କେବେ ଆକୁ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ଲାଗୁଛି। ତ ଗାଇଜ, ଏବେ ଆ ଦେହରେ ମୁଁ ଲଙ୍କାଗୁଣ୍ଡ, ଲୁଣ, ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା, ତ ଜିରା ଟିକେ ପକାଇ ଦେଇଛି। ଆକୁ ଏବେ ସବୁ ଯାକ ଗୋଳେଇ ନେବା। ଆକୁ ଏକାଥରେ ଇଏ ଆଉ ଲିମ୍ବ ପତ୍ର ବି ପକାଇଦେବା, ଯେଉଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକେଇକିରି ଏକାଥରେ ଗୋଳେଇକିରି ତାପରେ ତାକୁ ଛାଣିବା। ତ ଗାଇଜ, ଏବେ ମୁଁ ତା ଦେହରେ ଲିମ୍ବ କଢ଼ ହେରିକା ମିଶାଇ ନେଇଛି, ଦେଖିପାରିବେ। ତ ଏବେ ତେଲ ଗରମ ଚାଲିଛି, ଛଣା ହେବ ବୋଲି। ତ ଚାଲନ୍ତୁ ଛାଣିବାକୁ। ଏବେ ହେଇଯାଇଛି। ତ 5ଟା ହେଇଥିଲା, କିନ୍ତୁ ମୁଁ 2ଟା ଅଲରେଡ଼ି ଖାଇସାରିଲି। ତ ଆଉ ଗୋଟେ ଖାଉଛି, ଏପଟେ ବି ଆଉ ହେଉଛି, ଛଣା ଚାଲିଛି।
ଖାଇବା ହେଇଯାଇଥିଲା। ତ ସମସ୍ତେ ଏବେ ଆମେ ବସିକିରି ଖାଇ ନେଉଛୁ, ମିଶିକିରି ସମସ୍ତେ ଖାଇ ନେଉଛୁ। ଏବେ ଖାଇସାରିକି ଆମର ଲୋକେସନ୍ ପଳେଇ ଆସିଛି। ଆମର ଏବେ ଜିଓ ଟାୱାରକୁ ଯିବାର ଅଛି ଏମ୍ ଟେଷ୍ଟ କରିବା ପାଇଁ। ତ ଏବେ ଆମେ ଯାଉଛୁ। ତ ଭାଇ, ଯେବେ ଆସିକିରି ଆମେ ଜିଓ ଟାୱାରରେ ପହଞ୍ଚିଯାଇଛୁ। ଚାଲନ୍ତୁ ଯିବା। ଏଠି ଏବେ ଆମର ଏମ୍ ଟେଷ୍ଟ ହେବ। ଖରା ହେଉଛି କହିଲେ ନ ସରେ ଭାଇ। ତ ଏବେ ଆମର ଏମ୍ ଟେଷ୍ଟ ଚାଲିଛି ଏଠି। ସେଠି ଏବେ ଗାଇଜ କାମ ସରିଯାଇଛି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜିଓ ଟାୱାରକୁ। ତ ଗାଇଜ, ଏବେ ଆସିକିରି ଆମେ ଆଉ ଗୋଟେ ଜିଓ ଟାୱାରରେ ପହଞ୍ଚିଯାଇଛୁ। ଏଇ ମେସିନ୍ ଗୁଡ଼ା ବି ବାହାରେ ଏମିତି ଖରାରେ ଅଛି। ତ ବହୁତ ଜୋର ଖରା ହେଉଛି। ତ ଚାଲନ୍ତୁ, ଡୋର୍ ଖୋଲିକିରି ଏଠି ଷ୍ଟାର୍ଟ କରିବା। ତ ଏବେ ଆମର କାମ ଷ୍ଟାର୍ଟ ହେଇଯାଇଛି। ସେଠୁ ଏବେ ଗାଇଜ କାମ ସରିଯାଇଛି। ତ ଏବେ ଆସିକିରି 2:30, 3ଟା ହେଇଗଲାଣି। ତ ଭୋକ ହେଲାଣି। ତ ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିକିରି ଭଜା ଭଜି କରିକି ଖାଇ ନେଉଛୁ। ଏବେ ଖାଇସାରିକିରି ଆମର ଆଉ ଗୋଟେ ଜାଗାକୁ କଲ୍ ଆସିଛି କି ସେଠି ଏବେ ଜେସିବି କାମ କରୁଛି ଗୋଟେ ଜାଗାରେ। ତ ଆମକୁ ଯିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ସେ ଲୋକେସନ୍କୁ। ଗୋଟେ ଏଠି ଜେସିବି କାମ କରୁଛି। ତ ଏଠି ଆମର କେବୁଲ୍ ଅଛି, ଏବେ ଲୋକେଟିଂ ଚାଲିଛି। ସେଠୁ ଏବେ ଗାଇଜ କାମ ସରିଯାଇଛି। ତ ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିକିରି ଏଠି ଆମର ଗୋଟେ ମଜାମସ୍ତି ଚାଲିଛି। କ'ଣ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଥିଲା, ତାର ପାତ ଭାଙ୍ଗି ଯାଇଥିଲା। ତ ଲକ୍ଷ୍ମଣ କହିଲା, ଚାଲ ପଟିଲେ ବନେଇବା। ତ ଏବେ ଆମେ ପଟିଲେ ବନଉଛୁ। ତାକୁ ଟ୍ରାଏ କରିବା, ଦେଖିବା ହେଉଛି କି ନାହିଁ। ବାସ୍ ବାସ୍, ସେତିକି ତ, ସେତିକି ତ। Not ଭିଡ଼, not ଭିଡ଼, not ଆଣେ, ବାସ୍, ଭିଡ଼ ଭିଡ଼ ଭିଡ଼। ତ ଗାଇଜ, ୟାକୁ ଏବେ ଭିଡ଼ ନେଉଛୁ ଆମେ, ଟ୍ରାଏ କରିବା, ଦେଖିବା ଏଇଟା ବୁଲୁଛି କି ନାହିଁ। ମତେ ଲାଗୁଛି ଏଇଟା ବୁଲିବ, କିନ୍ତୁ ପବନ ହବ କି ନାହିଁ? ଏଇଟା ଫାଇନାଲି ବୁଲିଲା, କିନ୍ତୁ ପବନ
ପାତଟା ବଙ୍କା ଥାଏ, ପବନ ଆସେ, କିନ୍ତୁ ଆମ ପ୍ଲାନ୍ ସକ୍ସେସ୍ ହେଇଛି ନା କଣ?
କିନ୍ତୁ ପବନ ହଉନି।
ପାତଟା ବଙ୍କା ରଖିଲେ ପବନ ଆସିବ। ତାକୁ ଟିକେ ବେଣ୍ଡ କର, ଆଡୁ କର, ଏଟାକୁ ତଳୁ କର, ପବନ ଆସିବ ଦେଖିବ। ତ ଆଜି ତ ଗାଇଜ ବହୁତ ଲେଟ୍ ହେଇଗଲାଣି, ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 69ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣେଇ। ରହୁଛି, ରାଧେ ରାଧେ।